ମାନେ, ମୁଁ ଏଥର ଯାଉଛି ଡଙ୍ଗି ଭସେଇବା ପାଇଁ। ଆଜି କାର୍ତ୍ତିକ ପୂର୍ଣ୍ଣମୀ। ତ ଫାଇନାଲ ଆମେ ଆସିକିନା ଏଠି ଡଙ୍ଗା ଭସେଇବା ପାଇଁ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେତେ ଡଙ୍ଗା ସମସ୍ତେ ଭସେଇଛନ୍ତି। ତ ମୁଁ ବି ଗୋଟେ ଡଙ୍ଗା ଭସେଇ ଦେଲି। ଆଉ ଏଇଟା ଦେଖନ୍ତୁ, କେତେ ସାରା ଲୋକ ଆଜି ଆସିଛନ୍ତି ଏଠିକି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ପାଣିଟା ବି ପୁରା ମସ୍ତ ଦେଖାଯାଉଛି। ଆଉ ଏଠି ଖାଦ୍ୟପେୟ ଦିଆହେଉଛି। ଆଉ ଏଠି ବସି ଦେଖନ୍ତୁ, ମୋ ପତିଦେବ ଖାଉଛନ୍ତି, ଯେଉଁଟାକି ଖାଇଲା ପରେ ମୁଁ ତ ଖାଇନି, ମୁଁ ଯିବି ବର୍ତ୍ତମାନ ମନ୍ଦିର। ମନ୍ଦିର କାମ, ଚାଲନ୍ତୁ ମନ୍ଦିର ଯିବା। ଏଇ ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଆଉ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ ଘରକୁ। ଆଉ ତା ଏଠି ଆସି ଟିକେ ରୋଷେଇ କଲି, କାହିଁକିନା ରୋଷେଇ କରିଦେଲି ନନା ଆମର ଜେନେରାଲ ସିଫ୍ଟ ନେଇକିନା ଯିବେ। ତ ତା ଭିତରେ ମୁଁ ଗଲି ମୁରୁଜ ପକାଇବା ପାଇଁ। ଆଉ ମୁରୁଜ ଦେଖନ୍ତୁ, ମୁଁ ଆଜି ବହୁତ ଅଳ୍ପ ପକେଇଛି। କେମିତି ଲାଗିଲା କମେଣ୍ଟରେ କହିବେ। ୟାର ଫୁଲ୍ ଭିଡ଼ିଓ ମୁଁ ନିଶ୍ଚିତ ପକେଇବି।
ସକାଳୁ ସକାଳୁ ପୂଜା କାମଟା ସାରି ଦେଇଛି। ଦେଖିପାରୁଥିବେ, ଆଜି ପୂର୍ଣ୍ଣମୀରେ ଆପଣମାନଙ୍କୁ।